ଏଇଟା ବଢ଼ିଆ ସିଷ୍ଟମ କରିଦେଇଛି ଗାଧୋଇବା ପାଇଁ। Hey guys, good morning, welcome back to another vlog. ତ ଆଜି ଏମିତି ସକାଳୁ ଇଚ୍ଛା ହେଲା ପୁରୀ ବାହାରିବା ପାଇଁ, ବାହାରି ପଡ଼ିଲୁ ପୁରୀ। ଆଉ ଏବେ ଆସିକି ଆମେ ଅଛୁ ଗୋଲ୍ଡେନ୍ ସି ବିଚ୍ ପାଖରେ, ଗୋଲ୍ଡେନ୍ ବିଚ୍। ତ ଦୁଇ ଜଣ ଆମର ସ୍କୁଟିରେ ପଳେଇ ଆସିଲେ, ମୁଁ ବସ୍ରେ ପଳେଇ ଆସିଲି। ସ୍କୁଟି ବଦଳା ବଦଳି ହେଇଗଲା ଗାଧୋଇବା ପାଇଁ। ବିଚ୍ରେ ଗାଧୋଇବା ପାଇଁ ଟିକେଟ୍ ବି କରିଦେଲି ମୁଁ ଅନଲାଇନ୍। ଏବେ ଯିବୁ ଗାଧେଇବୁ, ତାପରେ ଆଉ ସମୟ ପରେ ଜଗା ଦର୍ଶନ ହେବ। ଏବେ ଆସିଗଲୁ ଆମେ ବିଚ୍, ବ୍ଲୁ ଫ୍ଲାଗ ବିଚ୍। ପୁରା ଆରାମସେ ଗାଧେଇବୁ। ଆଗ ଏଇଠି ନୂଆ ନୂଆ ଯେତେବେଳେ ହେଇଥିଲା ଲୋକ କେହି ଆସୁନଥିଲେ, ଏବେ କିନ୍ତୁ ସବୁ ଲୋକ ଆସୁଛନ୍ତି, ଏପଟୁ ପଳେଇ ଆସୁଛନ୍ତି ଗାଧେଇବା ପାଇଁ। ଇଏ ବି ଗହଳି ହେଇଗଲାଣି ଏବେ। ଯିବା ସେଇଠି ଟିକେଟ୍ ଦେଖିଦେବା, ଅନଲାଇନ୍ ଟିକେଟ୍ ହେଇଯାଇଛି ତ ବଢ଼ିଆ ସୁବିଧା ଗୋଟେ। ତାପରେ ଦେଖିବା ଯାହା। ଆଉ ଏଇଟା ହେଉଛି ତାର ଏଣ୍ଟ୍ରି, ବଢ଼ିଆ ସୁନ୍ଦର। ଆଉ ସେପଟେ ଯେଉଁଟା ଦେଖୁଛନ୍ତି ଆପଣ, ସେଇଟା ହେଉଛି ଗାଧେଇବା ପାଇଁ। ଆଉ ଏପଟେ ବି ଅଛି ବୁଲିବା ପାଇଁ। ଏଇଟା ଗୋଟେ ହୋଟେଲଟା, ଯିବା। ଏଇଟା ଆଗ ଧୀରେ ଧୀରେ ଗହଳି ହେଲାଣି, ଆଗ ଏତେ ଗହଳି ହଉନଥିଲା ଏଇ ବିଚ୍ଟା। ଏବେ ଲୋକ ପଳେଇ ଆସୁଛନ୍ତି, ଆଉ ପଇସା ଦେଲେ ଦିଅନ୍ତୁ ପଛେ ଆସୁଛନ୍ତି, ନହେଲେ ଆଗ ସେପଟେ ନର୍ମାଲରେ ଗାଧାନ୍ତି, ଏପଟୁ କେହି ଆସନ୍ତିନି ଯେତେବେଳେ ନୂଆ ନୂଆ ହେଇଥିଲା। ଏବେ ଆଉ ଏପଟେ କ'ଣ କି ପରିଷ୍କାର, ଆପଣ ଗହଳି ହେଲେ ବି ପରିଷ୍କାର, ସେତେ ବି ଗହଳି ନୁହଁ। ଓ ମସ୍ତ ଲାଗୁଛି। ଫଟୋ ଫଟୋ ଉଠେଇବା, ଚାଲ ଗାଧେଇକି ଦେଖିବା। ଏବେ ଗାଧୁଆ ଗାଧି ହବ। ମୁଁ ଡ୍ରେସ୍ ଚେଞ୍ଜ କରିଦେଲି, ହାଫ୍ ପ୍ୟାଣ୍ଟ ପିନ୍ଧିଦେଲି, ଏମାନେ ବି ଦୁଇ ଜଣ କରିଦେଲେ, ମୋ ଭାଇ ଆଉ ରାଜୁ ଭାଇ। ଗାଧୁଆ ହବ ଆଉ ବଢ଼ିଆ ଲାଗୁଛି। ମାନେ କ'ଣ କହିଲ, ଆଗ ପାଣି ପୁରା ପାଖରେ ଥିଲା, ଏବେ କିନ୍ତୁ ପାଣି ପୁରା ଦୂରକୁ ଦୂରକୁ ପଳେଇଲା, ଫ୍ଲାଟ୍ ହେଇଗଲାଣି, ଆଉ ଏତେ ଗାତ ନାହିଁ, ପୁରା ଫ୍ଲାଟ୍ ହେଇଗଲାଣି। ଏମାନେ ଦି ଜଣ ରନିଂ କରୁଛନ୍ତି। ଓହୋ ହୋ ହୋ ହୋ, ପୁରା ଫ୍ଲାଟ୍, ହଉ ପୁରା ମସ୍ତ ଲାଗିବ ଆଜି ଗାଧେଇବାଟା। ଓ ବଢିଆ ପାଗ ଦେଇଛି ଶୀତ ଦିନ, ଓ ମସ୍ତ ସୁନ୍ଦର ବି ଲାଗୁଛି ବିଚ୍। ଥର ପୁରୀ ଆସିଥିଲି, ଗାଧେଇ ପାରୁନଥିଲି, ଏଇଥର ମନ ଶାନ୍ତିରେ ଗାଧେଇବା। ପୁରା ବୁଲି ବୁଲି ଭିଡିଓ ହବ, ଗାଧୁଆ ବି ହବ। ଏବେ ଷ୍ଟାର୍ଟ। ଯଦି ପାଣିକି ନେଇକି ଫୋନ କଣ ହଉଛି ଦେଖିବା। କେତେ କେତେ ଲହଡି ଆସୁଛି, ମୁଁ ପୁରା ପାଣି ଭିତରକୁ ନେଇକି ଯିବି, କଣ ହଉଛି ଦେଖିବା ଆଜି, ଆଜି ଦେଖିବା। ଓ ମାଇ ଗଡ, ପୁରା ସେ ଦି ଜଣ ପୁରା ପାଣି ଭିତରେ, ମୁଁ ବି ପାଣିକି ନେଇକି ପଳେଇ ଆସିଛି, ପୁରା ଅଣ୍ଟେ ଅଣ୍ଟେ ପାଣି। ଗାଇଜ୍, ଗାଧିଆ ଗାଧି ଏବେ ସରିଲା, ଯିବୁ ଭଲ ପାଣିରେ ସେଠି ଗାଧେଇବୁ। ସେଠି ବାଥରୁମ୍ ଅଛି, ଆରାମସେ ଗାଧେଇବା, ରେଡି ହେଇକି ବାହାରିବା। ଲୋକ ଧୀରେ ଧୀରେ ବଢିଲେଣି। ଆଉ ଏଇଟା ହଉଛି ଗାଧେଇବା ପାଇଁ ତାର ଏଇଠି ଏଇଟା ବଢିଆ ସିଷ୍ଟମ କରିଦେଇଛି ଗାଧେଇବା ପାଇଁ, ପୁରା ତା ଭିତରେ ସାୱାର ଟାଇପର ଅଛି। ଆଉ ଏବେ ଗାଧୁଆ ପାଧୁଆ ସରିଲା, ମୁଁ ଡ୍ରେସ୍ ଚେଞ୍ଜ କରିଦେଲି, ମାନେ କରିନାହାନ୍ତି ଚେଞ୍ଜ। ଯିବା।
ଯାଇକି ମନ୍ଦିର ଦର୍ଶନ କରିବା, ଏବେ ଆଉ କିଛି କାମ ନାହିଁ। ଆଉ ଏଇଟା ହଉଛି କୂଳ, ସମୁଦ୍ର କୂଳ। ମନ୍ଦିରକୁ ସମୁଦ୍ର କୂଳକୁ ଯିବା ବାଟ ଦେଖିଲୁ ମିଠା ଦୋକାନ ଦେଖିକି ଇଚ୍ଛା ହେଲା, ମିଠା ଖାଇଦେଲୁ। ମିଠା ଖାଇକି ଏବେ ବାହାରିଲୁ। ଖାଇବାଟା ତ ମୁଁ ଦେଖେଇ ପାରିଲିନି, ବାହାରି ପଡ଼ିଲୁ ଏବେ। ଏବେ ଆମେ ବାହାରି ପଡ଼ିଲୁ ଦକ୍ଷିଣ ଦ୍ୱାର ପଟେ।
ସେଇ ଭାବରେ ଭଲ ଭାବରେ ଗାଡ଼ି ପାର୍କିଂ କରିଦିଅ।
ସେ ଆଗକୁ ଚାଲ, ଗାଡ଼ି ରଖିଦବା ସେପଟେ। ପହଞ୍ଚି ଗଲୁ, ଏବେ ଯିବୁ ଦର୍ଶନ କରିବା ପାଇଁ। ଆମେ କଥାବାର୍ତ୍ତା ହବା, ଫଟୋ ଫଟୋ ଉଠେଇବା। ପତିତ ପାବନ ବାନା କେମିତି ଉଡୁଛି ଦେଖ।
ନାଇଁ।
ଦକ୍ଷିଣ ଦ୍ୱାର। ହେଇଗଲାଣି ଟାଇମ୍ 6ଟା। ଦର୍ଶନ ସାରିକି ଏବେ ଫେରିଲୁ। ଦର୍ଶନ ସାରିଲୁ, ଭୋଗ ଖାଇଲୁ, କିଣାକିଣି କରିକି ଭୋଗ ଫେରିଲୁ। ଏବେ ଫଟୋ ଟିକେ ଉଠେଇବା, ତାପରେ ବାହାରିବା ଘରକୁ। ଆଉ ଶୀତ ପ୍ରବଳ ହେଲାଣି ଜୋରସେ। ଆଉ ଏଇଟା ମୁଁ ବୁଲୁଛି ଏଇଠି ଯେଉଁ ଆମର ପରିକ୍ରମା ପଥ ହେଇଛି, ବଢ଼ିଆ ସୁନ୍ଦର ହେଇଛି। ମୁଁ ଦେଖାଉଛି ଆପଣଙ୍କୁ ମନ୍ଦିରର ଭ୍ୟୁ। ଏବେ ଦର୍ଶନ ସାରି ତ ଆସିଲୁ, ଫଟୋ ଫଟୋ ଉଠା ଚଲା। ଏଇଟା ସିଂହଦ୍ୱାର ଆଗ ଦେଖ।
ଦେଖନ୍ତୁ ବର୍ତ୍ତମାନ।
ଓ ପୁରା ଧଳା ଧଳା ଚାରିଆଡ଼େ। ସନ୍ଧ୍ୟାବେଳେ ବହୁତ ଗହଳି ଆଉ ବହୁତ ଶାନ୍ତି ଜାଗା। ଯିବା, ଜୟ ଜଗନ୍ନାଥ। ବାହାରିବୁ ଆମେ, ଆମ ସ୍କୁଟି ଆସିଗଲା, ସ୍କୁଟିରେ ସବୁ ପ୍ୟାକ୍ ହବ, ଚାଲିବୁ, ତିନି ଜଣ ପଳେଇବୁ ଭାବୁଛୁ। ଆଉ କେତେ ଗହଳି ଦେଖ, ପୁରା ଗହଳି, ପୁରା ପ୍ୟାକ୍ ଲୋକ ଚାରିଆଡ଼େ। ଖଜା କିଣା କିଣି ସରିଗଲା। ଏଇ ଦୋକାନଟା ନୃସିଂହ ସୁଇଟ୍ସ ପାଖରେ ଛୋଟ ଦୋକାନଟା, ଖଜା ଧରା ହେଲା। ଏବେ ବାହାରିବା, ଶୀତ ପ୍ରବଳ ହେଲାଣି, ଭାବୁଛୁ ତିନି ଜଣ ପଳେଇବୁ। ଯିବା। ବାଟରେ ଗୋଟେ ଷ୍ଟପେଜ ନେଇଛୁ ଚା ପିଇବା ପାଇଁ। ତ ପାଖରେ ଆଉ ଗୋଟେ ଦୋକାନ ଥିଲା, ଦେଖିଦଉଛୁ ଟିକେ ବୁଲିକି। ଚାନ୍ଦୁଆ ଫାନ୍ଦୁଆ ମିଳେ ଏଇଠି ସବୁ, ବଢ଼ିଆ ଦୋକାନଟା, ବହୁତ ସାରା ଚାନ୍ଦୁଆ ଅଛି, ବଢ଼ିଆ ବଢ଼ିଆ ଆଇଟମ୍ ଅଛି, ପଟ୍ଟଚିତ୍ର ବି ଅଛି। ଦେଖିବା କିଣାକିଣି କଣ କରିକି ନବା, ତାପରେ ଚା ଟିକେ ପିଇକି ବାହାରିବା। ଆଉ
ବ୍ଲାକ୍ଟା। ହଁ, ମୁଁ ସେଇ ବ୍ୟାଗ ଆଉ ମିଳୁନି। ବାଲିଯାତ୍ରାକୁ ବି ସେରା ଆସେ, ସେରା ନଥିଲା।
କଫି ପିଇବା, ଚା ନା ତୁ ପିଇବା କଫି। ଗାଇଜ୍, ଫାଇନାଲି ଆସିକି ଆମେ ରୁମ୍ରେ ପହଞ୍ଚିଗଲୁ। ଏବେ ବାଜିଗଲାଣି 9ଟା, ପୁରା ଟାୟାର୍ଡ଼ ଲାଗିଲାଣି ଆଉ ଶୀତ ବି ପ୍ରବଳ ହେଉଥିଲା। ଆଉ ଯଦି ଆଜିର ବ୍ଲଗ୍ ଭଲ ଲାଗିଥିବ, ଭାଇ ଟିକେ ସପୋର୍ଟ କର, ସବସ୍କ୍ରାଇବ୍ କର, ଲାଇକ୍ କର। ଆଉ ଭିଡ଼ିଓ କେମିତି ଇମ୍ପ୍ରୁଭ୍ ହେବ କମେଣ୍ଟରେ ଟିକେ ଜଣାଇବ। ରହିଲି, ଜୟ ଜଗନ୍ନାଥ।